ପିଆଜ ଭଜା ସରିଲା, ଅଣ୍ଡା ଭଜା ସରିଛି। ଏବେ ସବୁ ଗୁଜୁରାତି, ଆଳେଇଚ ସବୁ ପକେଇକିନା ମସଲା କଷା ହେଉଛି। ମସଲା କଷା ସରିଲା ପରେ, ଭଲସେ ଟିକେ ମସଲା କଷା ହେଇଗଲେ ଗ୍ୟାସ୍ ଲୋ ଫ୍ଲେମ୍ରେ ଦହି ପଡ଼ିବ। ଦେଖନ୍ତୁ ଆଜ୍ଞା, ଏପଟେ ଶେଉଳ ମାଛର ମୁଣ୍ଡ ପାଇଁ ମୁଁ ବେସର ରେଡ଼ି କରିଦେଇଛି, ଖାଲି ପଡ଼ିବ। ଦେଖନ୍ତୁ, ଅଣ୍ଡା ପକେଇକି ତାପରେ କଷା ହେବ। ଦହି ପକେଇକିନା, ଦହିକି ଆପଣ ଯେତେବେଳେ ଆଡ଼୍ କରିବେ ମସଲାରେ, ସେତେବେଳେ ଗ୍ୟାସ୍କୁ ଲୋରୁ ହାଇ ମିଡ଼ିୟମରେ ରଖିବେ। ନହେଲେ କ'ଣ ହେବ କି, ଦହିଟା ପକେଇଲେ ଦହିଟା ପୁରା ଫାଟିଯିବ, ତ ଭଲ ଲାଗିବନି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଅଣ୍ଡା ବିରିୟାନୀ ହେବ, କୁକର ଅଣ୍ଡା ବିରିୟାନୀ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଜ୍ଞା, ଅଣ୍ଡା ବିରିୟାନୀ ଫାଇନାଲି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଆପଣ ବି ଘରେ କରି ଖାଆନ୍ତୁ ଅଣ୍ଡା ବିରିୟାନୀ ଆଉ ଶେଉଳ ମାଛର ବେସର। ଦେଖନ୍ତୁ ଆଜ୍ଞା, କୋଲ୍ଡ ଡ୍ରିଙ୍କସ୍ ହେଇଛି। ମୋ ଝିଅ କାନ୍ଦିକି ଆଉ ରଖେଇ ଦେଉନି ଆଜ୍ଞା। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅଣ୍ଡା ବିରିୟାନୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଆଜ୍ଞା, ଏଇଟା ଅଣ୍ଡା ବିରିୟାନୀ ମୁଁ ପ୍ରେସର କୁକରରେ କରିଛି। ଆଉ ଅଣ୍ଡା ବିରିୟାନୀ ସାଙ୍ଗକୁ ଆଜି ହେଇଛି ଶେଉଳ ମାଛ ହଟ୍ ଆଣ୍ଡ ସୁଇଟ୍ ଦେଇକି ଖଟା ମିଠା, ଆଉ ଆମ୍ବୁଲ ଦେଇକି ଗୋଟେ ପ୍ରକାର ହେଇଛି। ଦେଖନ୍ତୁ ଆଜ୍ଞା, ଆମ୍ବୁଲ ଦେଇକି ଆଉ ହଟ୍ ଆଣ୍ଡ ସୁଇଟ୍ ଦେଇକି ଗୋଟେ ପ୍ରକାର, ଦୁଇ ପ୍ରକାର ହେଇଛି। ଆଉ ଆଜ୍ଞା, ଏଇ ତ ଅଣ୍ଡା ବିରିୟାନୀ ହେଇଛି ପ୍ରେସରରେ। ଦେଖନ୍ତୁ ଆଜ୍ଞା, କେମିତି ଫ୍ଲେଭରଟା ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ମୋ ଝିଅ ଆଜ୍ଞା ମୁଣ୍ଡ ପାଗଳା କରିଦେବ।